108 ambulance recruitment Odisha. ଓଡ଼ିଶାର ପ୍ରତି ବ୍ଲକର ହେଡ୍ କ୍ୱାର୍ଟରରେ ଆପଣଙ୍କର ନିଯୁକ୍ତି ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ମେ ବି ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ରହିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବହୁତ ବଡ଼ ଭ୍ୟାକାନ୍ସି ଗୋଟେ ଆସିଛି ଆମ୍ବୁଲାନ୍ସ ତରଫରୁ। ଓଡ଼ିଶାର ପ୍ରତି ବ୍ଲକରେ ନିଯୁକ୍ତି ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, ଜିଗୀଷା ହେଲ୍ଥ କେୟାର ଲିମିଟେଡ୍ ଓଡ଼ିଶା ତରଫରୁ ରହୁଛି। ବହୁତ ବଡ଼ ଭ୍ୟାକାନ୍ସି ଆସିଛି। ଓଡ଼ିଶାର ପ୍ରତି ବ୍ଲକର ହେଡ୍ କ୍ୱାର୍ଟରରେ ଆପଣଙ୍କର ନିଯୁକ୍ତି ରହୁଛି। ପୋଷ୍ଟ କଥା ଯଦି କହିବା, ଏଠି ଆପଣଙ୍କର ଡ୍ରାଇଭର ପାଇଁ ରହିଛି, ଇଏମ୍ଟି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। Who can apply? All Odisha candidates. କେବଳ ପୁରୁଷମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ଆପଣମାନେ ଯେକୌଣସି ବ୍ଲକରୁ, ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି, ଯେକୌଣସି ଗ୍ରାମ ପଞ୍ଚାୟତରୁ, ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ ବି ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଡ୍ରାଇଭର ପାଇଁ ରହୁଛି, ଇଏମ୍ଟି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଜିଗୀଷା ହେଲ୍ଥ କେୟାର ଲିମିଟେଡ୍ ଓଡ଼ିଶା ତରଫରୁ ରହୁଛି। ଏଜ୍ ଲିମିଟ୍ ଡ୍ରାଇଭର ପାଇଁ ଯଦି କହିବା, ଆପଣଙ୍କର ଏଜ୍ ଲିମିଟ୍ 20 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଇଏମ୍ଟି ପାଇଁ ଯଦି କହିବା, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର, 31 ଜୁଲାଇ 2020 ସୁଦ୍ଧା। ଆପ୍ଲାଏ ମୋଡ଼୍, ଆକୁ ଆପଣମାନେ ଟେଲିଫୋନ୍ ଜରିଆରେ କଲ୍ କରିକି ଆପଣମାନେ ୟାକୁ ଏଇ ଡିଟେଲ୍ ବିଷୟରେ ଜାଣିପାରିବେ, ଏଇ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। Job location each block of Odisha. ଓଡ଼ିଶାର ପ୍ରତି ବ୍ଲକରେ ଆପଣଙ୍କର, ପ୍ରତି ବ୍ଲକର ହେଡ଼କ୍ୱାର୍ଟରରେ ଆପଣଙ୍କର ନିଯୁକ୍ତି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ଇଏମ୍ଟି ପାଇଁ ଯଦି କହିବା, ଆପଣମାନେ ବି ଫାର୍ମ, ଡି ଫାର୍ମ କିମ୍ବା ବିଏସ୍ସି ନର୍ସିଂ ଯଦି କରିଛନ୍ତି କିମ୍ବା ଜିଏନ୍ଏମ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ଡ୍ରାଇଭର ପାଇଁ ଯଦି କହିବା, ଆପଣମାନେ 8 ପାସ୍ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଏସ୍ସିପି ଥିବା ଦରକାର। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ହେଲ୍ପଲାଇନ୍ ନମ୍ବର, କେଉଁ ନମ୍ବର ଆପଣମାନେ କଲ୍ କରିବେ, ଏଇଠି ନମ୍ବର ଦିଆଯାଇଛି। ନମ୍ବର କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଏଇଟା ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଅପଡେଟ୍। ତେବେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ପଦବୀ ପାଇଁ, 108 ଆମ୍ବୁଲାନ୍ସରେ ଆପଣମାନଙ୍କର ନିଯୁକ୍ତି ରହିବ। ଓଡ଼ିଶାର ପ୍ରତି ବ୍ଲକର ହେଡ଼କ୍ୱାର୍ଟରରେ ଆପଣଙ୍କର ନିଯୁକ୍ତି ରହିବ। ମୁଁ ଆପଣମାନଙ୍କୁ ଆଗକୁ ୟାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ ଯାହାକି ଆପଣଙ୍କର ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଆଡ଼ଭର୍ଟାଇଜମେଣ୍ଟ।